ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଆଜି ଶେଷ ହେଉଛି ନିର୍ବାଚନୀ ପ୍ରଚାର। ଦୁଇଟି ପର୍ଯ୍ୟାୟରେ ଏଠି ଭୋଟ ଗ୍ରହଣ ହେଉଥିବାବେଳେ 23 ତାରିଖରେ ପ୍ରଥମ ପର୍ଯ୍ୟାୟର ଭୋଟିଂ ହୋଇଛି ଏବଂ 29 ତାରିଖରେ ଅନୁଷ୍ଠିତ ହେବ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗ୍ରହଣ। ଆଜି ପ୍ରଚାର ଶେଷ ଦିନ ଥିବାରୁ ଜୋରସୋରରେ ଚାଲିଛି ପ୍ରଚାର। ବିଜେପି ଏବଂ ଟିଏମସି ସହିତ କଂଗ୍ରେସ ଏବଂ ବାମ ଦଳ ବି ପ୍ରଚାରକୁ ବଡ଼ ଜୋରଦାର କରିଦେଇଛନ୍ତି। କ୍ୟାମ୍ପେନ୍ରେ କମ୍ପୁଛି କୋଲକାତା। ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ପ୍ରଚାର ପାଇଁ କୋଲକାତାରେ ଷ୍ଟାର କ୍ୟାମ୍ପେନରଙ୍କର ଭିଡ଼ ଲାଗିଛି। ମଇଦାନରେ ମୋଦି ବନାମ ମମତା। ଗତକାଲି କୋଲକାତାରେ ପିଏମ୍ ମୋଦି ବିଶାଳ ରୋଡ୍ ଶୋ କରିଥିଲେ। ଉତ୍ତର କୋଲକାତା, ଯେଉଁଠି ଦିଦିଙ୍କର ଗଡ଼ ଭାବରେ ଇଏ ବେଶ୍ ଜଣାଶୁଣା, ସେଠି ମୋଦି ପ୍ରଚାର କରିଛନ୍ତି। ପଶ୍ଚିମବଙ୍ଗର ପ୍ରସିଦ୍ଧ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଘର ପାଖ କାଲିବାଡ଼ିରେ ମା କାଳୀଙ୍କର ଦର୍ଶନ କରିବା ସହିତ ଆଶିଷ ମାଗିଛନ୍ତି ପିଏମ୍ ମୋଦି। ପରେ ଶହ ଶହ ଲୋକ ମୋଦିଙ୍କର ଗୋଟିଏ ଝଲକ ପାଇବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଅପେକ୍ଷା କରି ରହିଥିବା ଦେଖିବା ପାଇଁ ମିଳିଥିଲା। ରୋଡ୍ ଶୋ ଯେତେ ଲମ୍ବା ଚାଲିଥିଲା, ସେତେ ଭିଡ଼ ବଢ଼ି ବଢ଼ି ଚାଲିଥିଲା। ଅନ୍ୟପଟେ ମମତା ବାନାର୍ଜୀ ବି କୋଲକାତାର ଭବାନୀପୁରରେ ନିଜ ପାଇଁ ଭୋଟ ମାଗିଥିଲେ। ନିଜ ଶୈଳୀରେ ପାଦରେ ଚାଲି ଚାଲି ସେ ପ୍ରଚାର କରିଥିଲେ। ଆସନ୍ତା 29 ତାରିଖ ଦିନ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗ୍ରହଣ ହେବ।
भारतीय जनता पार्टी के पक्ष में और ममता जी के खिलाफ देने का अपना निर्णय ले लिया है। टोलाबाजी के खिलाफ, कटमनी के खिलाफ, सिंडिकेट के खिलाफ, बालू माफिया के खिलाफ और बालू माफिया के साथ साथ कोयला माफिया, इन सब के खिलाफ और जो महिला उत्पीड़न हुआ है उसके खिलाफ यहाँ की जनता स्पष्ट रूप से भारतीय जनता पार्टी को वोट देने के लिए आतुर है और जो घुसपैठिए हैं उनको उनसे भी मुक्ति पाना चाहते हैं और इसलिए भारतीय जनता पार्टी को लोग वोट दे रहे हैं। ममता जी को गुड बाय कह दिया।
जितना भी कोशिश करो, अरे हम तो सीपीएम का टाइम में देखा कि हम दक्षिण कलकत्ता से एक भी जीता, लेकिन हमको हराना नहीं सका। इसी के लिए कि हमको पता है कैसे कैसे काम करना पड़ता है। इतना इजी नहीं है, जबरदस्ती जोर करके करेंगे और एक जो सेकेंड फेज आएगा उसमें हम फिर डबल सेंचुरी करेगा।
କୋଲକାତାରେ ପଲିଟିକାଲ ପାରା ଏବେ ବେଶ ହାଏ। ଖାଲି ପ୍ରଚାରରେ ସୀମିତ ନାହିଁ ଏଥର ନିର୍ବାଚନ। ଏ ମିଠା ଆପଣ ଦେଖୁଛନ୍ତି, ମିଠା ଦୋକାନରେ ବି ପ୍ରବଳ ପଲିଟିକ୍ସ ଜମିଛି। ଭଳି କି ଭଳି ଡିଜାଇନର ପଲିଟିକାଲ ବା ରାଜନୈତିକ ଦଳର ସିମ୍ବଲ ବା ଚିହ୍ନ। ବିଜେପି ହଉ, ଟିଏମସି ହଉ, ବାମ ଦଳ ହଉ, କଂଗ୍ରେସ ହଉ, ସବୁ ଦଳର ଭିନ୍ନ ଭିନ୍ନ ଡିଜାଇନର ମିଠା ପ୍ରସ୍ତୁତ କରାଯାଇଛି ଏବଂ ବିକ୍ରି ବି ବଡ଼ ଜୋରସୋରରେ ଚାଲିଛି କୋଲକାତାରେ। ଆଉ ଏସବୁ ମିଠାକୁ କିଣିବାକୁ ଲୋକଙ୍କ ଭିତରେ ଚାହିଦା ବି ରହିଛି ଏବଂ ବେଶ ଆଗ୍ରହ ବି ପରିଲକ୍ଷିତ ହେଉଛି।